ଜୟ ଶ୍ରୀ ଗଣେଶ। ଦର୍ଶକ ବନ୍ଧୁ, ପ୍ରଭୁ ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କର ଶକ୍ତିଶାଳୀ ମନ୍ତ୍ର ଆପଣଙ୍କ ଜୀବନର ସମସ୍ତ ବିଘ୍ନ ଦୂର କରିବ। ଆପଣଙ୍କର ବହୁଦିନର ମନୋବାଞ୍ଛା ନିଶ୍ଚିନ୍ତ ପୂରଣ ହେବ। ବହୁତ ଶକ୍ତିଶାଳୀ ଏବଂ ବହୁତ ଚମତ୍କାରୀ ମନ୍ତ୍ର। ଆପଣ ଏହି ମନ୍ତ୍ରଟିକୁ ଅଣଦେଖା ନକରି ନିହାତି 108 ଥର ଜପ କରନ୍ତୁ। ଏହାକୁ ମଧ୍ୟ ଆପଣ 51 ଥର ଜପ କରିପାରନ୍ତି। ବହୁତ ଶକ୍ତିଶାଳୀ ମନ୍ତ୍ର। ଜପ କରି ନିଜ ଜୀବନର ସମସ୍ତ ବିଘ୍ନ ଦୂର କରନ୍ତୁ। ଆପଣଙ୍କ ଜୀବନରେ ଯଦି କୌଣସି ସଙ୍କଟ ରହିଛି, ସିଏ ମଧ୍ୟ ଖଣ୍ଡିତ ହେବ। ବହୁତ ଶକ୍ତିଶାଳୀ ମନ୍ତ୍ର। ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ, ଶୁଭ କାର୍ଯ୍ୟ ପୂର୍ବରୁ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିଥାନ୍ତି। ପ୍ରଭୁ ଗଣେଶ ଆମର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ, ଆମର କାର୍ଯ୍ୟ ସଫଳ କରନ୍ତୁ, ଏହି ଉଦ୍ଦେଶ୍ୟରେ ଆମେ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରନ୍ତି। ଏହି ମନ୍ତ୍ରକୁ ଆପଣ 108 ଥର କିମ୍ବା 51 ଥର ଜପ କଲେ ଆପଣଙ୍କ ଜୀବନର ଯେକୌଣସି ବିଘ୍ନ ଥିବ ନିଶ୍ଚିନ୍ତ ଦୂର ହେବ। ଆପଣଙ୍କ ଜୀବନରେ ଯଦି କୌଣସି କଷ୍ଟ ରହିଛି, ଆପଣ କୌଣସି ଉପାୟ ପାଇପାରୁନାହାନ୍ତି, ଏହି ମନ୍ତ୍ରଟିକୁ ନିହାତି ଜପ କରନ୍ତୁ। ଏହି ମନ୍ତ୍ର ବହୁତ ପ୍ରଭାବଶାଳୀ ମନ୍ତ୍ର। ଆମେ ଯଦି ବିଶ୍ୱାସର ସହିତ ପ୍ରଭୁ ବିଘ୍ନହର୍ତ୍ତାଙ୍କୁ କିଛି ମାଗିବା, ପ୍ରଭୁ ଆମକୁ ଖାଲି ହାତରେ କେବେ ପଠାନ୍ତି ନାହିଁ। ପ୍ରଭୁ ଗଣେଶ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ। ବହୁତ ଶକ୍ତିଶାଳୀ ମନ୍ତ୍ର, ଅଣଦେଖା ନକରି ନିହାତି ଜପ କରି ନିଜ ଜୀବନରେ 12 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ଆପଣଙ୍କର ସମସ୍ତ ବିଘ୍ନ ଦୂର ହେବ। ଆପଣଙ୍କୁ ନୂଆ ଆଶା ସଞ୍ଚାରିତ ହେବ। ନିହାତି ଜପ କରି ନିଜ ଜୀବନକୁ ଦୁର୍ଲଭମୟ କରନ୍ତୁ। ବହୁତ ଶକ୍ତିଶାଳୀ ମନ୍ତ୍ର। ବିଶ୍ୱାସ ମୂଳେ ନିଶ୍ଚିନ୍ତ ଆପଣଙ୍କୁ ସମସ୍ତ କାର୍ଯ୍ୟ ମିଳିବ। ପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରି ଶୁଦ୍ଧ ମନରେ ଏବଂ ବିଶ୍ୱାସରେ ଜପ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ବିଘ୍ନ ଦୂର ହୋଇ ଆପଣ ନିଶ୍ଚିନ୍ତ ସେ କାର୍ଯ୍ୟଟିକୁ ପୂର୍ଣ୍ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଗଣେଶ ନିଶ୍ଚିନ୍ତ ଲେଖିବେ। ମନ୍ତ୍ରଟି ହେଉଛି
ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା।
ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये ବରବରତ୍ ସର୍ବଜନମେ ବସମାନାୟ ସ୍ୱାହା। ଓମ୍ ଶ୍ରୀं ଗ୍ଲାं ଗं ଗଣପତये
वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद सर्वजन मे वसमानाय स्वाहा। ॐ श्रीं ग्लां गं गणपतये वरवरद